ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିରେ ଗୋଟେ ହେଲ୍ଦି ଜଳଖିଆ ବନେଇବା, ଯାହାର ନାଁ ହେଉଛି ସୁଜି ଉତ୍ତପମ୍। ଆକୁ ଆପଣ ଅତି ସହଜରେ ଆଉ ଖୁବ୍ କମ୍ ସମୟରେ ଘରେ ବନେଇ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ସୁଜି ଉତ୍ତପମ୍ କରିବା ପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ତ ଆକୁ ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା, କିମ୍ବା ଆପଣ ଚାହିଁଲେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ପାରିବେ। ପାଣି ଦେଇ ଗୋଳେଇଲା ପରେ ଏଠି ଆପଣଙ୍କୁ ଏଇଟା ପାଣିଆ ଲାଗୁଥିବ, କିନ୍ତୁ ସୁଜି ଫୁଲିଗଲା ପରେ ଏଇଟା ଟିକେ ବହଳିଆ ହେଇଯିବ। ତ ଏବେ ଆମେ ଆକୁ କଭର୍ କରି 15ରୁ 20 ମିନିଟ୍ ପାଇଁ ସୁଜିକୁ ଫୁଲିବା ପାଇଁ ରଖିଦେବା। ତାପରେ ଏଠି ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ଆକୁ ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସେମିତି ଛୋଟ କରି କାଟି ନେଇଛି। ଛୋଟ ଖଣ୍ଡେ ଗାଜରକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଗୋଟେ ଛୋଟ ଟମାଟରକୁ କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା ଆଉ ତା ସହିତ କିଛି କଟା ଧନିଆ ପତ୍ର ଏଠି ନେଇଛି। ତାପରେ ଏବେ ଆମେ ଏଥିରେ ପରିବା ସବୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଆପଣ ଏଇଠି ନିଜ ଇଚ୍ଛା ଅନୁଯାୟୀ ଯେଉଁ ପରିବା ଆପଣଙ୍କୁ ପସନ୍ଦ ତାକୁ ଏଠି ଆଡ଼୍ କରିପାରିବେ, ଯେମିତିକି ଗ୍ରୀନ୍ ମଟର, ସୁଇଟ୍ କର୍ନ କିମ୍ବା ମସରୁମ୍କୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ। ଆଉ ଯଦି ଆପଣଙ୍କୁ ଏଇସବୁ ପରିବା ଭିତରୁ କିଛି ପସନ୍ଦ ନୁହଁ, ତାହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ତ ଏଠି ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏବେ ଆମେ ଆକୁ ସାଇଡ଼କୁ ରଖିଦେବା। ଏଠି ଆମର ସୁଜି ଫୁଲିବାର 20 ମିନିଟ୍ ହେଇଗଲାଣି ଆଉ ଆପଣ ଏଠି ଦେଖିପାରୁଥିବେ, ଆଗ ଅପେକ୍ଷା ଏଇଟା ଟିକେ ବହଳିଆ ହେଇଯାଇଛି। ତ ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଆଉ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ଯଦି ଆପଣଙ୍କର ଦରକାର ନ ହୁଏ, ତାହେଲେ ଆପଣ ଏଠି ପାଣି ଦେବେନି। ତ ପାଣି ଦେଇ ଗୋଳେଇଲା ପରେ ଏଠି ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି ଆପଣ ଦେଖିପାରୁଥିବେ। ବେଶୀ ବହଳିଆ ନାହିଁ କିମ୍ବା ବେଶୀ ପାଣିଆ ନାହିଁ, ଆକୁ ଏମିତି ରଖିବେ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି। ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ତ ଆକୁ ଏବେ ଆମେ ଏଥିରେ ଦେଇଦେବା ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ସବୁ ଜିନିଷ ଗୋଳେଇ ମିଶାଇ ସାରିଲା ପରେ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ତ ଏବେ ଆମେ ଉତ୍ତପମ୍ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା ଆଉ ସେଥିରେ ଅଳ୍ପ କିଛି ତେଲ ଲଗାଇଦେବା। ତାପରେ ଆମେ ବ୍ୟାଟରକୁ ଦେବା। ଏବେ ଆମେ ଆ ଉପରେ ଯେଉଁ ପରିବା ସବୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଆ ଉପରେ ଗୋଟେ ଚାମଚ ତେଲ ବୁଲେଇଦେବା ଆଉ ଆକୁ ଏବେ ଆମେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତଳ ପଟକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି 2 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଏବେ ଆମେ ଆକୁ ଆର ପାଖକୁ ଓଲଟେଇ ଦେବା ଆଉ ପୁଣି ଥରେ କଭର୍ କରି ସେ ପାଖ ମଧ୍ୟ 2 ମିନିଟ୍ ପାଇଁ ସିଝିବା ପାଇଁ ଦେବା। 2 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଉତ୍ତପମ୍ ଦୁଇ ପଟରୁ ଆମର ଭଲ ଭାବେ ହେଇଯାଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ସକାଳୁ ସକାଳୁ ଖୁବ୍ କମ୍ ସମୟରେ ଯଦି ଗୋଟେ ହେଲ୍ଦି ଜଳଖିଆ ଖାଇବା ପାଇଁ ଆପଣ ଚାହୁଁଥିବେ, ତାହେଲେ ଏଇ ରେସିପିକୁ ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣ ଏଠି ଦେଖିପାରୁଥିବେ, ଆମେ ଏଥିରେ ବହୁତ ସାରା ପରିବା ୟୁଜ୍ କରୁଛନ୍ତି ଆଉ ବେଶୀ ତେଲ ବି ଏଥିରେ ୟୁଜ୍ ହେଉନି। ତେଣୁ ଏଇ ସୁଜି ଉତ୍ତପମକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନେଇବେ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।